ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଡିଜିଟାଲ ଦୁନିଆର ପାଠପଢ଼ାକୁ। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ତେଣୁ ହୃଦୟର ସହିତ ଲାଇକ୍ କରିଦିଅନ୍ତୁ। ତତ୍ ସହିତ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପାଠପଢ଼ାରେ କୌଣସି ଅସୁବିଧା ହେବ ନାହିଁ ଏବଂ ପ୍ରତ୍ୟେକ ଜିନିଷକୁ ଆପଣ କନସେପ୍ଟର ସହିତ ବୁଝିପାରିବେ, ଯାହାକି ଆଗାମୀ ଭବିଷ୍ୟତରେ ଆପଣଙ୍କୁ ପରୀକ୍ଷା ପାଇଁ ସହଯୋଗ ହେବ ଏବଂ ଆପଣଙ୍କର ଜୀବନ ପଥ ଅଗ୍ରଗତି ହେବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ। ନଚେତ୍ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ ପିଲାମାନେ। ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର, ସେଥିରେ ଜଏନ୍ରେ କ୍ଲିକ୍ କରିବେ, ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଦ୍ୱାରା ସମସ୍ତ ନୋଟ୍ସ ମଧ୍ୟ ପିଲାମାନେ ପାଇପାରିବ, କିଛି ଅସୁବିଧା ହେବ ନାହିଁ। ଫେସବୁକ୍ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ, ସେଇ ଓଡ଼ିଆ ଏଜୁକେସନ୍ ସେଣ୍ଟର ଲେଖିବେ ଏବଂ ଜଏନ୍ ମଧ୍ୟ ହୋଇପାରିବେ। ତ ଆଜିର ଯେଉଁ ଖାସ୍ କ୍ଲାସ୍ଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ହିଁ ନେଇ ଆସିଛି। ଆପଣମାନଙ୍କର ସେବା କରିବାରେ ଆମେ ତତ୍ପର। ତେଣୁ ଆପଣ ମଧ୍ୟ ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ଆମେ ଆଲୋଚନା କରିବା ଗଣିତ ପାଠ। ୟା ପୂର୍ବ ଭିଡ଼ିଓରେ ଆମେ ବୀଜଗାଣିତିକ କ'ଣ, ସଦୃଶ ପଦ କ'ଣ, ପଲିନୋମିଆଲ କ'ଣ ବା ଅସଦୃଶ ପଦ କ'ଣ, ଚଳରାଶି କ'ଣ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାହେଇଛି। ଯଦି ସେ ଭିଡ଼ିଓଟିକୁ ଦେଖିନାହ ପିଲାମାନେ, ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓଟିକୁ ପ୍ରଥମେ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ତାପରେ ଆଜିର ଭିଡ଼ିଓଟି ବୁଝିପାରିବେ। ବୀଜଗାଣିତିକ ରାଶିମାନଙ୍କର ଯୋଗ କାଢ଼ ପିଲାମାନେ କିମ୍ବା ବିୟୋଗ କାଢ଼। ସେଇ ବଗ ଆଉ ବତକ କଥା କହିଥିଲି, ମନେ ଅଛି ନା ନାହିଁ? କୁକୁଡ଼ା, ଦୁଇଟା କୁକୁଡ଼ା, ତିନିଟା ବତକ ନେଇକିରେ ସେଇଠୁ ଆମେ ସଦୃଶ ପଦ କଥା ଜାଣିଥିଲେ। ଠିକ୍ ଅଛି। ଯଦି ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ ଜାଣିନାହ, ତାହେଲେ ଆପଣଙ୍କୁ ଯୋଗ ଏବଂ ବିୟୋଗ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଦୟାକରି ସେଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆମେ ଆଲୋଚନା କରିବା ଯେ ବୀଜଗାଣିତିକ ରାଶିମାନଙ୍କର ଯୋଗ କେମିତି କରିବା, ବିୟୋଗ କେମିତି କରିବା। ତ ଆଜିର ପାର୍ଟରେ ଆମେ କେବଳ ଯୋଗ କିପରି କରିବା ତତ୍ ସମ୍ପର୍କରେ ଦେଖିବା। ପ୍ରଥମେ ଟିକେ ଆଲୋଚନା କରିବା ପିଲାମାନେ, ସଦୃଶ ପଦ କ'ଣ। ଦେଖ, 2x, 3x square, 3xy, ଏଗୁଡ଼ିକ ଗୋଟିଏ ଗୋଟିଏ ପଦ। ପଦ ଗୁଡ଼ିକ ସମାହାରରେ ତୁମର ବୀଜଗାଣିତିକ ରାଶି ଗଠିତ ହୋଇଥାଏ। ଦେଖ ପିଲାମାନେ, ମୁଁ ଯଦି କହିବି ଯେ ସଦୃଶ୍ୟ ପଦମାନଙ୍କୁ ଏକାଠି କର। ଆଚ୍ଛା, ମୁଁ କହିଥିଲି ଯେ ଆମେ ଚଳରାଶିକୁ ଦେଖିବା। ଚଳରାଶି ଏଇଠି ଅଛି ତୁମର ଏକ୍ସ ଆଉ ୱାଇ। ତୁମେ କହିବ, ସାର୍, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତାହେଲେ ଏଗୁଡ଼ିକ କ'ଣ ପରସ୍ପର ସଦୃଶ୍ୟ? ଚିନ୍ତା କଲ ପିଲାମାନେ? ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିକି ଏଇଟା ଦେଖୁଛ, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇଲ କ'ଣ ହେବ। ଆଉ ଯେଉଁମାନେ ଦେଖିନ, ଭିଡ଼ିଓଟିକୁ କମ୍ପ୍ଲିଟଲି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ ପିଲାମାନେ, ଏକ୍ସ ଅଛି ଏଠି ତୁମର, ଦୁଇଟା ଏକ୍ସ ଅଛି ଏଠି, ଏକ୍ସ ୱାଇ ଅଛି, ଏକ୍ସ ଅଛି। ତ କେବଳ ଏକ୍ସ ଅଛି କି ପିଲାମାନେ? ନାଇଁ ନା। କୁକୁଡ଼ା ସହିତ କୁକୁଡ଼ା ମିଶାଇ ହେବ, ବତକ ସହିତ ବତକ ମିଶାଇ ହେବ, ଛେଳି ସହିତ ଛେଳି ମିଶାଇ ହେବ। ତୁମେ କହିବ, ସାର୍, ତିନିଟା ଛେଳି ଚାରିଟା ବାଘ କ'ଣ ହେଲେ? ଆମେ ସିନା କହିଦେଉ 4 3 7। ତ କହିଲ, ସେ ଯେଉଁ 7 ହେଲା, ସେ 7ଟା କ'ଣ ପିଲାମାନେ କହିପାରିବ ଯେ 7ଟା ଛେଳି ହେଲେ କି 7ଟା ବାଘ ହେଲେ? କହିପାରିବ ନାଇଁ ନା। ସେଇ ତିନିଟା ଛେଳି, 7ଟା, ଚାରିଟା ବାଘ। ତ ସେଇଭଳିଆ କଥା ପିଲାମାନେ, ଏକ୍ସ ସହ 2x ସହ ପିଲାମାନେ ଦେଖ, ଆଧାର ଯାହା ଥାଉ, ସାଂଖ୍ୟିକ ଆଧାର, ତାର ଘାତ ସମାନ ଥିବ ଏବଂ ଚଳରାଶିଟି ସମାନ ଥିବ। ଏକ୍ସ ଅଛି, ଏକ୍ସ ଅଛି, ୟାର ବି ଘାତ 1, ୟାର ବି ଘାତ 1। ତାହେଲେ ଆମେ କହିପାରିବା ଯେ 2x ଓ 3x ହେଉଛନ୍ତି ପରସ୍ପର ସଦୃଶ୍ୟ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଯୋଗ ଉପରେ ଧ୍ୟାନ ଦେବା। ଆଉ ଗୋଟେ ଫର୍ମୁଲାଟି ମନେ ରଖିଛ ନା ନାହିଁ? ୟାକୁ ଟିକେ ଲେଖିନିଅ ପିଲାମାନେ। ମାଇନସ୍ ସହିତ ମାଇନସ୍ ଗୁଣନ କଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। ଏବଂ ପ୍ଲସ୍ ସହିତ ପ୍ଲସ୍ ଗୁଣନ କଲେ ପ୍ଲସ୍ ହେବ। ତାହେଲେ ଯଦି ଏକା ରାଶି ସହିତ ଗୁଣନ କରିବା ବା ମାଇନସ୍ ସହିତ ମାଇନସ୍ ରାଶି, ପ୍ଲସ୍ ସହିତ ପ୍ଲସ୍ ରାଶି, ତାହେଲେ ଆମର ପ୍ଲସ୍ରେ ହିଁ ଉତ୍ତର ବାହାରିବ। କିନ୍ତୁ ଯଦି ଆମେ ଭିନ୍ନ ରାଶିକୁ ଗୁଣନ କରିବା, ଅର୍ଥାତ୍ ମାଇନସ୍ ସହିତ ପ୍ଲସ୍କୁ ବା ପ୍ଲସ୍ ସହିତ ମାଇନସ୍କୁ ଯଦି ଗୁଣନ କରିବା, ତାହେଲେ ଯାହା ବି ଉତ୍ତର ବାହାରିବ ତାହା ଋଣାତ୍ମକ ବା ମାଇନସ୍ରେ ହିଁ ପ୍ରକାଶ ପାଇବ। ତ ଦେଖିବା କେମିତି ଯୋଗ କରିବା, ସହଜ ଉପାୟରେ ଶିଖିବା, କୁକୁଡ଼ା ବତକ ଉପାୟରେ। ଦେଖ ପିଲାମାନେ, ତୁମେ ଜାଣିଛ କି ଦୁଇ ବା ତତୋଧିକ ସଦୃଶ ପଦ ଯୋଗଫଳ ସ୍ଥିର କରିବାକୁ ହେଲେ ସଦୃଶ ପଦମାନଙ୍କର ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ସ୍ଥିର କରିବାକୁ ହୁଏ। ଧରାଯାଉ ପିଲାମାନେ, 2xy ଅଛି ଏଇଠି। ଧରାଯାଉ ଆପଣଙ୍କୁ ପଚରାଗଲା ଯେ ୱାଇର ସହଗ କ'ଣ? ୱାଇକୁ ଛାଡ଼ି ଦେଇ ସେଇ ପଦରେ ଯାହା ରହିଲା, ଅର୍ଥାତ୍ 2x ହେଉଛି ତାର ସହଗ। କିନ୍ତୁ ଯଦି ପଚରାଯିବ ପିଲାମାନେ, ସାଂଖ୍ୟିକ ସହଗ କେତେ, ତାହେଲେ ତୁମେ କହିବ ଯେ ସାଂଖ୍ୟିକ ସହଗ ହେଉଛି 2। ସେମିତି ପିଲାମାନେ, ଏକ୍ସର ସହଗ କ'ଣ? ଏକ୍ସର ସହଗ ହେବ 2y। ଏକ୍ସକୁ ବନ୍ଦ କରିଦେଲ, ହାତ ବୁଝେଇଲା ପରେ ଟୁ ଆଉ ୱାଇ ରହିଲା, 2y ହେବ ତାର ସହଗ। ଯଦି ସାଂଖ୍ୟିକ ସହଗ କଥା ପଚରାଯିବ ତ ତାହେଲେ ତୁମର 2 ହେଉଛି ସାଂଖ୍ୟିକ ସହଗ। ଦେଖିବା ତ ସେ କହୁଛି, ଯେତେବେଳେ ତୁମେ ଯୋଗଫଳ ସ୍ଥିର କରୁଛ, ସଦୃଶ ପଦମାନଙ୍କର କ'ଣ କରିବ ପିଲାମାନେ? ସଂଖ୍ୟା ଗୁଡ଼ିକୁ ବା ସାଂଖ୍ୟିକ ସହଗକୁ ଯୋଗ କରିବ। ଯଦି ବିୟୋଗ ହେଇଥାନ୍ତା, ବିୟୋଗ କ୍ଷେତ୍ରରେ ଆମେ ବିୟୋଗ କରିଥାନ୍ତେ। ତ ବିୟୋଗ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଏଇ ଭିଡ଼ିଓଟିରେ ଆମେ କେବଳ ଯୋଗ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି କିପରି ଲାଗୁଛି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କର ଭଲ ପାଇବା ଦେବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥିକୁ ବହୁଳରୁ ବହୁଳ ଭାବରେ ସେୟାର କରିଦେବେ। ବର୍ତ୍ତମାନ ଆଲୋଚନା କରିବା ପିଲାମାନେ। ଦେଖ, ଗୋଟେ ପ୍ରଶ୍ନ ଦିଆହେଇଛି, ଏକ୍ଜାମ୍ପଲକୁ ପ୍ରଥମେ ବୁଝିବା। 3x ଓ 4xର ଯୋଗଫଳ ସ୍ଥିର କରିବା। ତ ପ୍ରଥମେ ଯୋଗ କର ବା ବିୟୋଗ କର, ପ୍ରଥମେ ଆମର ସୂତ୍ର କ'ଣ ହେଉଛି ବା ଦେଖିବା କ'ଣ ଯେ ପଦଗୁଡ଼ିକ ପରସ୍ପର ସଦୃଶ୍ୟ ନା ଅସଦୃଶ୍ୟ। ସଦୃଶ କଥା ତ ଆଲୋଚନା କଲେ ପିଲାମାନେ, ଏବଂ ପୂର୍ବ ଭିଡ଼ିଓଟିକୁ ଯଦି ଦେଖିଦେବ ନା, ତୁମର ସଦୃଶ ଏବଂ ଅସଦୃଶ କ'ଣ କନଫ୍ୟୁଜ୍ କେବେ ବି ହେବ ନାହିଁ। ତ ନିଶ୍ଚିନ୍ତ ଭାବେ ସେଇ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହ, ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇଯାଆନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟିଏ ଯିବ। ତ ଦେଖିବା, 3x ଓ 4xର ଯୋଗଫଳ ସ୍ଥିର କରିବା। ତ ତୁମେ ଦେଖ ପିଲାମାନେ, 3x ଆଉ 4x, ଏଇଟା କୁକୁଡ଼ା କୁକୁଡ଼ା ଅଛି। ସାର୍, କେମିତି କୁକୁଡ଼ା କୁକୁଡ଼ା? ଆରେ, କୁକୁଡ଼ା କୁକୁଡ଼ା ମାନେ ଜାଣିନ? କୁକୁଡ଼ା କୁକୁଡ଼ା ମାନେ ସଦୃଶ୍ୟ ପଦ। ଯଦି କୁକୁଡ଼ା ଆଉ ବଗ ଥାନ୍ତା, ତାହେଲେ ସେଟା କ'ଣ ମିଶିବ କି? କୁକୁଡ଼ା ସହିତ ବଗକୁ, ବଗ ସହିତ କୁକୁଡ଼ାକୁ ମିଶାଇ ପାରିବା ନାଇଁ ନା। ତ ସେଗୁଡ଼ିକ ହେଉଛି ଅସଦୃଶ୍ୟ ପଦ। ଦେଖ ପିଲାମାନେ, କେମିତି ମିଶା ହେଇଛି ଦେଖ। 3x ଯୋଗ କର କହିଛି, ଯୋଗ ଚିହ୍ନ ଦେଇଦେଲି। ଏତିକି ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ ନା ନାଇଁ ରେ? ଦେଖ, 3x ମାନେ କ'ଣ ପିଲାମାନେ? 3 ସହିତ ଏକ୍ସଟା ଗୁଣ ନେଇଛି, ବୁଝିପାରିଲ? ଯୁକ୍ତ 4x ମାନେ କ'ଣ ପିଲାମାନେ? 4 ସହିତ ଏକ୍ସଟା ଗୁଣ ନେଇଛି। ଓକେ, ଏତିକି ପିଲାମାନେ ବୁଝିପାରିଲ? ବୁଝିପାରିଲ ନା ନାଇଁ? ବାସ୍, ତାପରେ କ'ଣ କରାଯାଏ ପିଲାମାନେ ଜାଣିଛ? ଏକ୍ସକୁ କମନ୍ ନିଆଯାଏ। ଦେଖ, ଏଇଟା ତୁମେ ବହି ଉପାୟରେ ଥରେ ଶିଖିଯାଅ, ତାପରେ ମୁଁ ସର୍ଟ ଉପାୟ କହିଦେବି ଯେ ଆପଣଙ୍କୁ ଗୋଟେ ମିନିଟ୍ ବି ଲାଗିବନି, ଯୋଗ କରିଦେବେ। ଦେଖ ପିଲାମାନେ, 3 ଆଉ 4 ପ୍ରଥମେ କ'ଣ କରିବା ଜାଣିଛ? କହିଛି ନା ଯେ ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ସ୍ଥିର କରିବା ପାଇଁ ପଡ଼ିବ। ତାହେଲେ 3 ଯୁକ୍ତ 4 ଆମେ ଯୋଗ କରିବା, ବନ୍ଧନୀ ଦେଲେ ପିଲାମାନେ, ଏଇଠି ବି ଦେଖ ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ଏକା ଏକ୍ସ ଅଛି ନା। କୁକୁଡ଼ା ସହିତ କୁକୁଡ଼ା ମିଶିବ ତ କ'ଣ ହେବ ପିଲାମାନେ? କୁକୁଡ଼ା ହେବ ନା? ନା କୁକୁଡ଼ାର ସ୍କୋୟାର ହେବ କି ପିଲାମାନେ? ମନେ ରଖିବ, ଏକ୍ସ ସହିତ ଏକ୍ସ ମିଶିଲେ କ'ଣ ହେବ? ସେଇ 2x ହେବ। ଯଦି ଗୁଣନ ହେଇଥାନ୍ତା ପିଲାମାନେ ଏକ୍ସ ସହିତ ଏକ୍ସ, ତାହେଲେ ହେଇଥାନ୍ତା ଏକ୍ସ ସ୍କୋୟାର, ଦୁଇଟା ଏକ୍ସ। ମନେ ପଡ଼ୁଛି ନା ନାହିଁ? ତ ପିଲାମାନେ, ଏଇଠି ତୁମର ହେବ ଏକ୍ସ ସମାନ 4 3 7, 7 ଏକ୍ସ। ଏଇ ତ ହେଇଗଲା ଉତ୍ତର ପିଲାମାନେ। କେଉଁ ପିଲାମାନେ ବୁଝିପାରିଲନି ରେ, କମେଣ୍ଟ ସେକ୍ସନରେ ଟିକେ ଜଣାଇ ଦିଅ। ଦେଖ, ବର୍ତ୍ତମାନ ବୁଝିବା। 3x plus 4x। ଦେଖ ପିଲାମାନେ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତ ପ୍ରଥମେ ଜାଣିବା ପାଇଁ ହେବ ଯେ ଏଗୁଡ଼ିକ ସଦୃଶ୍ୟ ନା ଅସଦୃଶ୍ୟ। ଜାଣିଲ ସଦୃଶ୍ୟ ଅଟନ୍ତି, ତାହେଲେ ମିଶେଇବା କେମିତି? ଦେଖ, ତୁମ ପାଖରେ ତିନିଟା ଏକ୍ସ ଅଛି ପିଲାମାନେ। କେତେଟା ଏକ୍ସ ଅଛି? ତିନିଟା ଏକ୍ସ। ତିନିଟା ଏକ୍ସ ଅଛି। ତୁମ ବାପା ତୁମକୁ ଚାରିଟା ଏକ୍ସ ଦେଲେ, କେତେଟା ଏକ୍ସ ହେଲା ପିଲାମାନେ? ଏକ୍ସ ବଦଳ ଭାବିନିଅ ଚକୋଲେଟ୍ ଦେଲେ। ତିନିଟା ଚକୋଲେଟ୍ ତୁମ ପାଖରେ ଥିଲା, ଚାରିଟା ଚକୋଲେଟ୍ ଦେଲେ, କେତେଟା ହେଲା? ତୁମେ କହିବ, ସାର୍, ତିନିଟା ଥିଲା, ଚାରିଟା ଦେଲେ, 4, 5, 6, 7, 4 3 7ଟା ଚକୋଲେଟ୍ ଦେଲେ। ତ ଚକୋଲେଟ୍ ବଦଳରେ ତୁମେ ଏଠି ବସିବ ଏକ୍ସ। ବୁଝିପାରିଲ ନା ପିଲାମାନେ ସହଜରେ? ଦେଖ, ଏଇଟା ତ ଦୁଇଟା ପଦକୁ ନେଇ ଯୋଗଫଳ କଲେ। ବର୍ତ୍ତମାନ ତିନୋଟି ପଦକୁ ନେଇକି ଦେଖିବା। ଦେଖ ପିଲାମାନେ, 2xy ଯୁକ୍ତ, ଯୋଗ କରିବା, ଯୁକ୍ତ ଦେଲି ଆଉ 3xy ଯୁକ୍ତ 5xy। ତୁମେ କ'ଣ ବଣ୍ଟନ ନିୟମ କରିବ, କମନ୍ ନେବ, ଏକ୍ସ ଦେବ, ଏତେ ଯାତ୍ରା କ'ଣ ପାଇଁ ପିଲାମାନେ? ଦେଖ, ଏକ୍ସ ୱାଇ ଅଛି, ଏକ୍ସ ୱାଇ ଅଛି, ଏକ୍ସ ୱାଇ ଅଛି, ଘାତ ବି 1 1 ଅଛି। ତ ପ୍ରତ୍ୟେକ ପଦ ଗୁଡ଼ିକ ହେଉଛି ସଦୃଶ୍ୟ ପଦ। ତ ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ ପିଲାମାନେ, କମେଣ୍ଟ ସେକ୍ସନରେ ଜଣାଇବ। ଦୁଇଟା ଏକ୍ସ ୱାଇ ଥିଲା, ତିନିଟା ଏକ୍ସ ୱାଇ ମିଶିଲା, କେତେ ହେଲା? 3, 4, 5, ପାଞ୍ଚଟା ଏକ୍ସ ୱାଇ। ପାଞ୍ଚଟା ଏକ୍ସ ୱାଇ ଥିଲା, ଫେର ପାଞ୍ଚଟା ଏକ୍ସ ୱାଇ ମିଶିଲା, ତ କେତେଟା ହେଲା? 10ଟା ଏକ୍ସ ୱାଇ, ନାଇଁ କିରେ? ଏକାଥରେ ବି ଯଦି 10xy ଲେଖିଦେଲ, କିଛି ଅସୁବିଧା ନାହିଁ। ନଚେତ୍ ତୁମେ କ'ଣ କରିବ ପିଲାମାନେ? ସହଯୋଗୀ ନିୟମ ଅନୁସାରେ ପ୍ରଥମେ ଏଇ ଦୁଇଟାକୁ ମିଶାଇବ। ଦୁଇଟା ଏକ୍ସ ୱାଇ, ତିନିଟା ଏକ୍ସ ୱାଇ, ପାଞ୍ଚଟା ଏକ୍ସ ୱାଇ। ଯୋଗ ଚିହ୍ନ ଦେଲ, ଏଇଟା ବାକି ରହିଛି, ତାକୁ ଲେଖିବ ପାଞ୍ଚଟା ଏକ୍ସ ୱାଇ। ତାପରେ ବର୍ତ୍ତମାନ ଲେଖିବ ପିଲାମାନେ ଯେ ପାଞ୍ଚଟା ଏକ୍ସ ୱାଇ ଥିଲା, ଆଉ ପାଞ୍ଚଟା ଏକ୍ସ ୱାଇ ମିଶିଲା, ତ 10ଟା ଏକ୍ସ ୱାଇ ହେଲା ବା 10xy। ବୁଝିପାରିଲ ନା ନାହିଁ ପିଲାମାନେ? ଆଶା କରୁଛି ତ ବୁଝିପାରୁଥିବେ ଏବଂ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ଦେଖ ପିଲାମାନେ, ବର୍ତ୍ତମାନ ତୁମକୁ ଦିଆହେଇଛି, କ'ଣ ଦିଆହେଇଛି ଟିକେ ଦେଖିବା। ଉଦାହରଣ 3, 5ab ରୁ 3ab ବିୟୋଗ କରିବା, ମାନେ ବିୟୋଗ ଚିହ୍ନ ଦେଲି, 3ab। ଦେଖ ପିଲାମାନେ, ଯୋଗଟା ବୁଝିଗଲ ମାନେ ବିୟୋଗଟା ଆରାମରେ କରିଦେବ। ପାଞ୍ଚଟା ଏ ବି ଥିଲା, ତିନିଟା ଏ ବି ମୁଁ ନେଇ ଆଇଲି, ସାର୍ ନେଇ ଆଇଲେ। ଆଉ କେତେଟା ଏ ବି ରହିଲା ତୁମ ପାଖରେ ପିଲାମାନେ? କେତେଟା ଏ ବି ରହିଲା ରେ? ଦୁଇଟା ଏ ବି, 2ab। ବୁଝିପାରିଲ ନା ନାଇଁ? ବୁଝିପାରିଲ ତ? ଆଉ ଗୋଟେ ଦେଖିବା ପିଲାମାନେ। ଧରାଯାଉ ପାଞ୍ଚଟା ବି ଯୁକ୍ତ 3ab ଏଇଭଳିଆ ଦେଇଛି। ତୁମେ କ'ଣ କରିବ? ଗୋଟେ ଋଣାତ୍ମକ ପଦ ଦେଇଛି, ଗୋଟିଏ ଧନାତ୍ମକ ପଦ ଦେଇଛି, ଯୋଗ କର କୁହାହେଇଛି। କିଛି ନାହିଁ ପିଲାମାନେ, ପ୍ରଥମେ ଦେଖିବ ଯେ ଦୁଇଟା ଯାକ ସଦୃଶ ଅଛନ୍ତି ନା ନାହିଁ। ଜାଣିପାରିଲ ଯେ ଦୁଇଟା ଯାକ ସଦୃଶ ଅଟନ୍ତି। ବର୍ତ୍ତମାନ ମନେ କରିବ ପିଲାମାନେ, ମାଇନାସ୍ ମାନେ ଭାବି ନେଇଯିବ ଧାର, ଆଉ ଯୁକ୍ତ ମାନେ ପିଲାମାନେ ସୁଝିଦେଲ। ଠିକ୍ ଅଛି। ଦୋକାନରୁ ତୁମେ ସଉଦାପତ୍ର ଆଣ, ଧାର ଆସେ ନା ନାହିଁ ପିଲାମାନେ? ଧାର ଆସେ, ପଇସା ଦେଇକି ସୁଝ ବି। ଠିକ୍ ସେଇ କଥା, ଯଦି ଧାର ରହିଯାଉଛି ପଇସା ଦେଲା ପରେ ବି, ତାହେଲେ ମାଇନାସ୍ର ଉତ୍ତର ହେବ। ଆଉ ଯଦି ସୁଝି ଦେଲା ପରେ ଦୋକାନୀ ପଇସା ଫେରଉଛି, ତାହେଲେ ଯୁକ୍ତାତ୍ମକ ହେବ। ଦେଖ, ଗୋଟେ 5 ଟଙ୍କାର ଚକୋଲେଟ୍ ଖାଇଲ। 5 ଟଙ୍କାର ଚକୋଲେଟ୍ ଖାଇଲ ମାନେ ତୁମେ ଦୋକାନକୁ ଦେବ 5 ଟଙ୍କା, ମାନେ ମାଇନାସ୍ 5 ଟଙ୍କା। କିନ୍ତୁ ତୁମ ପାଖରେ ଯେହେତୁ 3 ଟଙ୍କା ଥିଲା, ତୁମେ 3 ଟଙ୍କା ଦେଇଦେଲ। ତ ଆଉ ଦୋକାନୀ କେତେ ଟଙ୍କା ପାଇବ ବା ଦୋକାନରେ ତୁମର ଧାର କେତେ ରହିଲା? ଯେହେତୁ ଧାର ରହିଲା ପିଲାମାନେ, ମାଇନାସ୍ ଚିହ୍ନ ଦେବା। ତାହେଲେ କେତେ ଟଙ୍କା ଧାର ରହିଲା? 2 ଟଙ୍କା, 2ab। ବୁଝିପାରିଲ ନା ନାଇଁ ପିଲାମାନେ? ଯଦି ଆମେ ଗାଣିତିକ ଉପାୟରେ ଦେଖିବା, ବୁଝିବା ପାଇଁ ଅସୁବିଧା ହେବ, ଭୁଲ ହେବାର ସମ୍ଭାବନା ରହିଛି ଯେ କେତେକ ଲୋକମାନେ କହିବେ ଯେ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ହେବ। ତା ବି ଠିକ୍, କିନ୍ତୁ ବୁଝିବା ଦରକାର ପିଲାମାନେ, କ'ଣ ପାଇଁ ସେଇଟା ହେଉଛି। କେବଳ ଘୋଷି ଦେଲେ ହେବ କି ନାଇଁ ନା? ଆଚ୍ଛା ସାର୍, ସଦୃଶ ପଦମାନଙ୍କର ଯୋଗ କହିଲେ, ଆପଣ କାହିଁ ଅସଦୃଶ ପଦମାନଙ୍କର ଯୋଗ କହିଲେ ନାହିଁ? ଅସଦୃଶ ପଦମାନଙ୍କର ଯୋଗ କରିବ ପିଲାମାନେ। ଦେଖ, 5x ଯୁକ୍ତ 3xy ଯୁକ୍ତ 2x। ତୁମେ ଭାବୁଥିବ, ସାର୍, ସଦୃଶ ପଦ ଅଛି ତ ଏଇଠି। କେଉଁଠି ଅଛି ପିଲାମାନେ? ଦେଖ, 5x ଆଉ 2x ସଦୃଶ ପଦ, କିନ୍ତୁ 3xyଟା ହେଉଛି ଅସଦୃଶ ପଦ। ତାହେଲେ ସାର୍, ତାକୁ ଏଇଭଳିଆ ଯୋଗକୁ ଆମେ କେମିତି କରିବା? ଦେଖ ପିଲାମାନେ, ପ୍ରଥମେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବ।
ତାହେଲେ ସାର୍, ଏକାଠି କରିବା ମାନେ କେମିତି, ଟିକେ କରିକି ଦେଖେଇ ଦେଉନ। ଦେଖ ପିଲାମାନେ, 5x ଯୁକ୍ତ 2x। ତ ଏଇ ସଦୃଶ ପଦ ପାଖକୁ ଏଇ ସଦୃଶ ପଦ ନେଇ ଆସିଲି। ତାପରେ ବାଦ ବାକି ରହିଗଲା ତୁମର 3xy। ତ ବର୍ତ୍ତମାନ କୁହ ପିଲାମାନେ, ପାଞ୍ଚଟା ଏକ୍ସ ଥିଲା, ଦୁଇଟା ଏକ୍ସ ହେଲା, 5, 6, 7। ତ 7x, 7x plus 3xy। ତ ବଗ ସହିତ ବତକ ମିଶିବ କି ପିଲାମାନେ? ନାଇଁ। ତ 3xy ତାର ଅଲଗା, 7x ଅଲଗା। ସେମିତି କରିଦେବ, ଆନ୍ସର୍ ପୁରା ଠିକ୍। ବୁଝିପାରିଲ ନା ନାହିଁ ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଇ ଦିଅ। ତ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ, ତଥାପି ଯଦି ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ପଦମାନଙ୍କର ଯୋଗ ବିୟୋଗ କଥା ଟିକେ ଆଲୋଚନା କଲେ ପିଲାମାନେ, ବର୍ତ୍ତମାନ ବୀଜଗାଣିତିକ ରାଶିମାନଙ୍କର କେମିତି ଯୋଗ ଫଳ ସ୍ଥିର କରିବା, ତା ଉପରେ ଟିକେ ଆଲୋଚନା କରିବା। ଯୋଗ ଥରେ ଶିଖିଗଲ ନା ପିଲାମାନେ, ବିୟୋଗରେ ଆଉ କୌଣସି ଅସୁବିଧା ହେବ ନାହିଁ। ତ ମନେ ରଖିବ, ଦୁଇଟି ବୀଜଗାଣିତିକ ରାଶିମାନଙ୍କର ଯୋଗ କରିବା ପାଇଁ ହେଲେ ଦୁଇ ପ୍ରକାର ପଦ୍ଧତି ରହିଛି। ଗୋଟେ ହେଲା ଧାଡ଼ି, ଅନ୍ୟଟି ହେଲା ସ୍ତମ୍ଭ। କେଉଁ କେଉଁ ପ୍ରଣାଳୀ ପିଲାମାନେ ମନେ ରଖିଲ? ଗୋଟେ ହେଲା ଧାଡ଼ି ପ୍ରଣାଳୀରେ, ଅନ୍ୟଟି ହେଲା ସ୍ତମ୍ଭ ପ୍ରଣାଳୀରେ। ସାର୍, ଏଇ ଯେଉଁ ଆମେ ଅଙ୍କ ଗୁଡ଼ିକ କରିଲେ ବା ଆପଣ ଯେଉଁ ଦେଖାଉଛନ୍ତି ଉଦାହରଣ 5, ସେ ଯେଉଁ ଅଙ୍କ ଗୁଡ଼ିକ କରାହେଇଛି ବା ସମାଧାନ କରାହେଇଛି, ଏଇଟା କେଉଁ ପ୍ରଣାଳୀରେ କରାହେଇଛି? ତ ପିଲାମାନେ ଜାଣି ରଖ, ଏଇଟା ତୁମର ଧାଡ଼ି ପ୍ରଣାଳୀରେ ହେଇଛି। ଠିକ୍ ଅଛି, ଧାଡ଼ି ପ୍ରଣାଳୀରେ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। ଯେତେବେଳେ ତୁମେ ଏକ୍ସପର୍ଟ ହେଇଯିବ ନା, ତ ଧୀରେ ଧୀରେ ତୁମେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିଦେବ। ତ ସ୍ତମ୍ଭ ପ୍ରଣାଳୀରେ ଅଙ୍କ କରିବା ପାଇଁ ହେଲେ ବା ଯୋଗ ବା ବିୟୋଗ କରିବା ପାଇଁ ଅଳ୍ପ ସମୟ ଦରକାର ହେଇଥାଏ। ତ ଜଣେ ଧାଡ଼ି ପ୍ରଣାଳୀରେ କରିବ, ଜଣେ ସ୍ତମ୍ଭ ପ୍ରଣାଳୀରେ କରିବ, ତାହେଲେ କିଏ ଶୀଘ୍ର କରିପାରିବ? ତ ଶୀଘ୍ର ତ ପିଲାମାନେ ସ୍ତମ୍ଭ ପ୍ରଣାଳୀରେ ଯିଏ କରିବ ସିଏ କରିପାରିବ। ଠିକ୍ ଅଛି, ଦେଖ, ତୁମେ ବି ଶିଖିଯିବ ଧୀରେ ଧୀରେ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଟା ଗୋଟେ ରାଶି ଦିଆଯାଇଛି, ଏଇଟା ଗୋଟେ ବୀଜଗାଣିତିକ ରାଶି ଦିଆଯାଇଛି, କହିଛି ଯୋଗଫଳ ସ୍ଥିର କର। ଦେଖ ପିଲାମାନେ, କେମିତି କରିବା, ଭଲ ଭାବରେ ଦେଖ, ବୁଝିବାକୁ ଚେଷ୍ଟା କର, ବାରମ୍ବାର ଦେଖ ଯଦି ବୁଝି ହେଉନି। 2x plus 5y minus 8, ଯୋଗ କର କହିଛି, ଯୋଗ କରିବା 4x minus 3y। ତ ଯୋଗ କର ପିଲାମାନେ, ତ ଯୋଗ ଚିହ୍ନ ଡାଇରେକ୍ଟ ଦେଇଦେଲି। ତାପରେ ରହିଛି 4x minus 3y, 4x minus 3y। ବୁଝିପାରିଲ ପିଲାମାନେ? 2x plus 5y minus 8 plus 4x minus 3y। ଏଇଟା ହେଉଛି ଗୋଟେ ପଦ, ଏଇଟା ହେଉଛି ଗୋଟିଏ ରାଶି, ସରି, ରାଶି ପିଲାମାନେ। ଏଇ ରାଶିରେ ତୁମର ତିନିଟା ପଦ ଅଛି, ଏଇ ରାଶିରେ ତୁମର ଦୁଇଟା ପଦ ଅଛି। ତ ଏଇ ରାଶିମାନଙ୍କର ଯୋଗ କରାଯିବ, ତେଣୁ ଏଇ ଯୋଗ ଚିହ୍ନଟି ଦିଆଗଲା। ବର୍ତ୍ତମାନ ଦେଖ ପିଲାମାନେ, ୟାକୁ ଆମେ କେମିତି ସମାଧାନ କରିବା। ମୁଁ କହିଛି ନା ପିଲାମାନେ ଯେ ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବ, ଅସଦୃଶ ପଦ ଥିଲେ ଅସଦୃଶ ପଦ ତାର ରହିବ। ପ୍ରଥମେ ଆମେ ସଦୃଶ ପଦକୁ ଏକାଠି କରିବା। ଦେଖ, 2x ଅଛି, 2x ଲେଖିଲେ। 2x ସଦୃଶ ଥିବା ପଦ ଗୁଡ଼ିକୁ ପ୍ରଥମେ ଲେଖିବା ପିଲାମାନେ। ଦେଖ, ଗୋଟେ ରହିଛି 4x ରହିଛି, ତାହେଲେ ଲେଖିବା ପ୍ଲସ୍ 4x। ବୁଝିପାରୁଛ ନା ନାହିଁ ପିଲାମାନେ? ଆଉ ସଦୃଶ ଅଛି କି ନାହିଁ? ବର୍ତ୍ତମାନ ଦେଖିବା ପିଲାମାନେ, ପ୍ଲସ୍ 5y ଅଛି, ପ୍ଲସ୍ 5y ସହ ସଦୃଶ କେଉଁ ପଦ ଅଛି? ମାଇନସ୍ 3y ଅଛି ସାର୍, ଲେଖିଦିଅରେ ମାଇନସ୍ 3y। ସରିଲା। ତାପରେ ମାଇନସ୍ 8 ରହିଛି, ତାକୁ ମାଇନସ୍ 8କୁ ମାଇନସ୍ 8 ରଖିଦେଲ। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ଦୁଇଟା କୁକୁଡ଼ା, ଚାରିଟା କୁକୁଡ଼ା, 4, 5, 6, ଛଅଟା କୁକୁଡ଼ା, ମାନେ 2 ଟଙ୍କା ଥିଲା, 4 ଟଙ୍କା ବାପା ଦେଲେ, 2 ଆଉ 4 କେତେ ହେବ? 6 ହେବ। ଏକ୍ସକୁ ଏକ୍ସ, 6x। ତାପରେ ପିଲାମାନେ ଆଲୋଚନା କରିବା, 5 ଟଙ୍କା ତୁମ ପାଖରେ ଥିଲା, ପ୍ଲସ୍ 5y ମାନେ 5 ଟଙ୍କା ଥିଲା, ମାଇନସ୍ 3y ମାନେ 3 ଟଙ୍କା ଖର୍ଚ୍ଚ କରିଦେଲ। ଆଉ କେତେ ଟଙ୍କା ରହିଲା ପିଲାମାନେ? ତୁମ ପାଖରେ ଯେହେତୁ ରହିଲା ବା ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନଟି ଅଛି, ପ୍ଲସ୍ ଚିହ୍ନଟି, ପ୍ଲସ୍ ଚିହ୍ନ ଦେବା। କେତେ ହେବ ପିଲାମାନେ? 5 ଟଙ୍କା ଥିଲା, 3 ଟଙ୍କା ଖର୍ଚ୍ଚ କରିଦେଲ, 2 ଟଙ୍କା, ତ 2y। ତାପରେ ମାଇନସ୍ 800 ସଦୃଶ ପଦ ଯେହେତୁ ନାହିଁ, ତେଣୁ ମାଇନସ୍ 8କୁ ସେହିପରି ମାଇନସ୍ 8 ରଖିଦେବା। କହିଲ ପିଲାମାନେ, ଏ ଯେଉଁ ଅଙ୍କ ଗୁଡ଼ିକ ସମାଧାନ କଲେ, ଅତି ସହଜ ଉପାୟରେ କଲେ ନା ନାହିଁ ଏବଂ ବୁଝିପାରିଲା ଭଳି ଉପାୟରେ କରିଲେ ନା ନାହିଁ, କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଏଇ ଭିଡ଼ିଓଟି ଯଦି ବୁଝିଗଲ ନା ପିଲାମାନେ, ସବୁ ଅଙ୍କ ତୁମେ ସମାଧାନ କରିପାରିବ ଏବଂ ଏକ୍ସରସାଇଜରେ ଯେଉଁ ଅଙ୍କ ଗୁଡ଼ିକ ଦିଆହେଇଛି, ତାକୁ ମଧ୍ୟ ତୁମେ ସମାଧାନ କରିପାରିବ। ଦେଖ ପିଲାମାନେ, ମୁଁ ଗୋଟେ ଗୋଟେ ଦେଖେଇଦେବି, ଆଉ ଗୁଡ଼ିକ ତୁମେ କରିବ ଏବଂ ଡିସ୍କ୍ରିପସନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଥିବ, ସେଇ ନମ୍ବରରେ କରିକି ପଠାଇ ପାରିବ। ଦେଖ ପିଲାମାନେ, ମୁଁ ଘ ନମ୍ବରଟା କରିଦେଉଛି ଏବଂ ବାଦ ବାକି ଗୁଡ଼ିକ ତୁମେ କରିବ। ଆଚ୍ଛା, 6ab ରୋ ପିଲାମାନେ, ମୁଁ ଟିକେ ପେନ୍ର ସାଇଜ୍ଟିକୁ କମେଇ ଦିଏ। ଦେଖ, 6ab, 6ab plus 2a minus 3ab minus ab plus 5a। ତ ବର୍ତ୍ତମାନ କାମ ହେଉଛି ଯେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 6ab, 6ab ଲେଖିଦେଲି ପିଲାମାନେ। ତ 6ab ସହ ସଦୃଶ କେଉଁ ପଦଟି ଅଛି ଦେଖିବା। -3ab ଅଛି, ଲେଖିଦେବ -3ab। ତାପରେ ପିଲାମାନେ ଦେଖିବ କ'ଣ ଅଛି। 2a plus 2a plus 2a ସହିତ ସଦୃଶ ଅଛି +5a, ଲେଖିଦେବ +5a। ଆଚ୍ଛା, ଏଟା ସରିଛି, ଏଟା ସରିଛି, ଏଟା ବି ସରିଛି। ବାଦ ବାକି କିଏ ରହିଗଲା? -ab, ଅସଦୃଶ ପଦ, ତାର ଏକୁଟିଆ ଅଛି। ଅଛି କି ପିଲାମାନେ? ଦେଖରେ ଦେଖ, -ab ଅଛି ପିଲାମାନେ। ଏଇଟା ବି ସଦୃଶ ପଦ କାହା ସହିତ? ଏଇଠି ଆମେ ମିଶେଇଥାନ୍ତେ, ଦେଖ ଏଇଠି ହେବ -ab। ତ ମୁଁ ଦେଖୁଥିଲି ଯେ ତୁମର ଧ୍ୟାନଟା କେଉଁଆଡ଼େ ଯାଉଛି ପିଲାମାନେ। ଦେଖ, 6ab ସରିଲା ପିଲାମାନେ, ତା ସହିତ ସଦୃଶ ଥିବା ପଦ -3ab ସରିଲା। ତାପରେ ଅଛି -ab, ab। ତୁମେ ଭାବୁଥିବ, ସାର୍ ଏଇଟା କେମିତି ସଦୃଶ ହେଲା? ଦେଖ, ଏ ବିର ସାଂଖ୍ୟିକ ସହଗ କିଛି ନାହିଁ, ମାନେ 1 ଅଛି। ପୂର୍ବ ଭିଡ଼ିଓରେ କହିଥିଲି ନା ପିଲାମାନେ? ଲେଖିଦେଲ। ତାପରେ ସରିଲା। ତାପରେ ବାଦ ବାକି ରହିଗଲେ 2a ଆଉ 5a। ଦେଖ ପିଲାମାନେ, 6ab, 3ab। ତ ତୁମେ ଚାହିଁଲେ ଡାଇରେକ୍ଟ ବି ସମାଧାନ କରିପାର, ନଚେତ୍ ଷ୍ଟେପ୍ ବାଇ ଷ୍ଟେପ୍ ବି କରିପାର ପିଲାମାନେ। ଦେଖ, 6ଟା ଏ ବି ତୁମ ପାଖରେ ଥିଲା। କେତେଟା ଏ ବି ଥିଲା? 6ଟା ଏ ବି ଥିଲା। 6ଟା ଏ ବିରୁ 3ଟା ଏ ବି ହନୁ ନେଇଗଲା। 3ଟା ଏ ବି ହନୁ ନେଇଗଲା ପରେ ଆଉ କେତେଟା ଏ ବି ରହିଲା ପିଲାମାନେ? ନିହାତି ତୁମେ କହିବ, ସାର୍ 6ରୁ 3 ଗଲା ମାନେ 3 ରହିଲେ। 3ରୁ ଆଉ ଗୋଟେ ଏ ବି ତୁମ ବାପା ନେଇଗଲେ, ତାହେଲେ ଆଉ କେତେଟା ଏ ବି ରହିଲେ? ତୁମେ କହିବ, ତାହେଲେ ସାର୍ 2ଟା ଏ ବି ରହିଲେ, 2ab। ଦେଖ ପିଲାମାନେ, ଆଉ ଥରେ ଦେଖ ଯେ 3ଟା ଏ ବି ଆଉ ଗୋଟେ ଏ ବି, 4ଟା ଏ ବି ହେଇଗଲେ। ତ ମାଇନସ୍ 4ଟା ଏ ବି ତୁମ ପାଖରୁ ନେଇ ନିଆଗଲା, ତାହେଲେ ତୁମ ପାଖରେ ରହିଲେ କେତେ? 6ଟା ଏ ବି। 6ଟା ଏ ବି ରହିବ କି ପିଲାମାନେ? ତୁମ ପାଖରେ ଥିଲା 6ଟା ଏ ବି, 4ଟା ଏ ବି ନେଇଗଲେ, ଆଉ 2ଟା ଏ ବି ତୁମ ପାଖରେ ରହିଲା। ବୁଝିପାରୁଛ ନା ନାହିଁ? ତାପରେ ଦେଖ, 2ଟା ଏ ତା ସହିତ 5ଟା ଏ ମିଶିବ, ତାହେଲେ ଯୁକ୍ତ ଚିହ୍ନ ଦେଇକି 5 6 7, 7 ଏ ହେଉଛି ଉତ୍ତର। ପିଲାମାନେ ବୁଝିପାରିଲ ନା ନାହିଁ ରେ? ଦେଖ, ଏଇଟା ଅତି ସହଜ ଦେଇଛି ପିଲାମାନେ। ଯୋଗ ଫଳ ସ୍ଥିର କର, ରାଶି ଦେଇଛି, ଯୋଗ କରିବ। ସାର୍ ଗୋଟେ କରିକି ଦେଖେଇ ଦଉନ୍। ଦେଖ ପିଲାମାନେ, ମୁଁ ଘଟା କରିକି ଦେଖେଇ ଦେଉଛି। -7 mn, ତାପରେ ଦେଇଛି ଯୁକ୍ତ 5, କମା ଦେଇଛି ମାନେ କ'ଣ ପିଲାମାନେ? ଯୋଗ କରିବ, ମାନେ ସେ ଜାଗାରେ ତୁମେ ଯୋଗ ଦେବ। 2 mn ଯୁକ୍ତ 2। ଦେଖ ପିଲାମାନେ, କେମିତି ସମାଧାନ କରିବା। ଦେଖ, ପେନ୍ଟାକୁ ଟିକେ ବଢ଼େଇ ଦେବା ପିଲାମାନେ। ଦେଖ, ସଦୃଶ ପଦକୁ ଏକାଠି କରିବା। -7 mn, 7 mn show ସଦୃଶ ଥିବା ପଦଟି କେଉଁଟା? +2 mn, +2 mn। ତାପରେ ପିଲାମାନେ ରହିଲା କ'ଣ? 5 ଆଉ 2, +5 +2। ଦେଖ ପିଲାମାନେ, 7 ଟଙ୍କା ତୁମେ ଧାର କରିଛ, ମାଇନସ୍ ମାନେ ଧାର, ମୁଁ କହିଥିଲି ଦୋକାନରୁ ଧାର ଆଣିଥିଲ, 2 ଟଙ୍କା ସୁଝିଦେଲ, 2 mn। 2 ଟଙ୍କା ସୁଝିଦେଲା ପରେ କେତେ ଟଙ୍କା ଧାର ରହିଲା ପିଲାମାନେ? 5 ଟଙ୍କା। ତ 5 ଟଙ୍କା ଯେହେତୁ ଧାର ରହିଲା ପିଲାମାନେ, -5 ହେବ। ନଚେତ୍ ତୁମେ ଦେଖିପାର, ବଡ଼ ସଂଖ୍ୟା ଆଗରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇପାରିବା। ତାପରେ 5 ସହିତ 2 ମିଶିଲେ କ'ଣ ହେବ ପିଲାମାନେ? 5 1 ପରେ 6, 7, -5 n 5 -5 mn plus 7। ଉତ୍ତର ତ ପିଲାମାନେ ପାଇଗଲ।
ଏଇଭଳିଆ ପିଲାମାନେ ସମାଧାନ କରିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି ବା ଆପଣ ଏଇ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ପାଇଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ଟିଏ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।